ଜଗା ବାହାରିଲା ମାଉସୀ ଘରକୁ, ଭକ୍ତ ପ୍ରସାଦ ପାଇ ଫେରିଲେ ନିଜ କର୍ମକୁ। ସକାଳୁ ସକାଳୁ ବ୍ୟାସ ସରୋବର ଜଗନ୍ନାଥ ମନ୍ଦିରର ନୀଳଚକ୍ରର ପତିତ ପାବନ ବାନା ଉଡ଼ିଲା ପରେ ହୋଇଥିଲା ଛେରା ପହଁରା। ଦ୍ୱିପହରର ଅସରାଏ ବର୍ଷା ପରେ ଶ୍ରୀଜୀଉ କରିଥିଲେ ପହଣ୍ଡି ବିଜେ। ଘଣ୍ଟ ଘାଗୁଡ଼ି ହୁଳହୁଳି କୀର୍ତ୍ତନରେ ପୂରି ଉଠିଥିଲା ବ୍ୟାସ ସରୋବର ପୀଠ। ଭକ୍ତ ଭଗବାନଙ୍କ ଅପୂର୍ବ ମିଳନରେ ଇନ୍ଦ୍ରଦେବ ନାଚି ଉଠିଥିଲେ ହୋଇ ପ୍ରସନ୍ନ। ଆବାଳ ବୃଦ୍ଧ ବନିତା ନାଚି ଉଠିଥିଲେ କାଳିଆ ପ୍ରେମରେ। ଏକ ବର୍ଷ ଅପେକ୍ଷା ପରେ ପୁନର୍ବାର ଜଗାକୁ ବଡ଼ଦାଣ୍ଡରେ ଦେଖି ହାତ ଟେକି ଦେଇଥିଲେ ଭକତେ। କିଏ ହାତ ଟେକି କାଳିଆ ସାଆନ୍ତେ ବୋଲି ଡାକିଦେଲାଣି ତ କିଏ ନଡ଼ିଆଟେ ବଢ଼େଇ ଦେଲାଣି। ଭକ୍ତ ମନ ଜାଣି ଆଜି ଝିପିଝିପି ବର୍ଷାରେ ସମସ୍ତଙ୍କୁ ଆନନ୍ଦିତ କରିଥିଲା ସେଇ ବିଶ୍ୱ ନିୟନ୍ତା, ସେ କାଳିଆ ଠାକୁର, ସେ କାଳିଆ ଠାକୁର, ସେ ଭାବ ବିନୋଦିଆ। ସମସ୍ତଙ୍କ ମନ ଜାଣି ସିଏ ଆଜି ଭିଜେଇଥିଲା ତାହାରି ପ୍ରେମରେ। ଭାବର ଠାକୁର ସେ, ତାକୁ ଦେଖିବା ପାଇଁ ବ୍ୟାସ ସରୋବରରେ ଆଜି ଲୋକାରଣ୍ୟ ହୋଇପଡ଼ିଥିଲା।
ଏବେ ଗହଣ ଲଗାଇ ପୂଜା କରୁଛନ୍ତି। କାମ ଚିତ୍ରକୁ ଭଜନ କରନ୍ତୁ। ଯିଏ ଯେମିତି ଭଜିଛି ସେମିତି ଫଳ ପାଇ। ସେବା ଚାଲିଛି, ଘଣ୍ଟା କୀର୍ତ୍ତନ ଚାଲିଛି, କାହାଳି ବାଜୁଛି, ହୁଳହୁଳି ଧ୍ୱନି, ହରିବୋଲ ଧ୍ୱନିରେ ହୃଦୟ ଭାବୁଛି କହି କରୁଣା ନିକେତନ।
ଦେଖୁଛି, ଭାଙ୍ଗୁନି, କିଛି ହଉନି, ୱାଟର ପ୍ରୁଫ।
କହିବି କର କାମ୍ପିଳିଆ ବାସିନୀ କବି ଯଦୁମଣି ଖଞ୍ଜରେ କହିଲେ, ହେଲେ ସୀତା ନିଜେ ବିରାଜମାନ କରିଛନ୍ତି। ଏ ଆପଣଙ୍କର ଦେଖନ୍ତୁ, ଗୋଟା ଏମିତି ଭାବନା ମଣ୍ଡନ କରିଥାଏ। ଇଏ ଦୁଇ ଜାତିର ତିନି ରଙ୍ଗର ଫୁଲ ମଣ୍ଡିତ ହେଇଛି। ଦୁଇ ଜାତି ନା ଅପରାଜିତା ଗୋଟିଏ ଜାତି ରଖିଛି। ବଳଭଦ୍ରକୁ ଯିଏ ଚାବୁରିଛି, ବଳଭଦ୍ରକୁ ଯିଏ ଆଲିଙ୍ଗନ କରିଛି, ତେବେ ସୁଭଦ୍ରାକୁ ଯିଏ ଲୟ ରଖିଛି। ପ୍ରକାର ଫୁଲ ରଙ୍ଗ ତିନି। ବଳଭଦ୍ର ଆପଣଙ୍କର ଧବଳ, ସିଏ ଶୁକ୍ଳ ଅପରାଜିତା। ଜଗନ୍ନାଥ କୃଷ୍ଣ ବର୍ଣ୍ଣ, କାଳିଆ ସାଆନ୍ତ, ସିଏ ଆପଣଙ୍କର କୃଷ୍ଣ ଅପରାଜିତା। ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ଦେବୀ ସୁଭଦ୍ରା ଦେବୀ କି। ଆୟୁଧ।
ଜଗନ୍ନାଥ ମହାପ୍ରଭୁ ଯାଆନ୍ତି କୋଉଠି? ଏ ଯୋଉ ନୀଳାଚଳ ଛାଡ଼ି ସେ ଯାଆନ୍ତି।
ଯାହା ମହାଶୟ କହୁଥିଲେ, ଆଜି ଆମେ ତାଙ୍କ କେହି ଦୌଡ଼ନା, ଧୀରେ ଧୀରେ। ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ଏ ଛୋଟ ପିଲାଟି ଯୋଉ ଅଛି, ଯୋଉ ଲୋକ ଅଛନ୍ତି, ଆପଣ ରହିଯାଆନ୍ତୁ।